ରାମା ବନବାସରୁ ଫେରୁଛନ୍ତି।
ସମାନ ଜାଗା ଆଉ ସମାନ ଲୋକ, ହେଲେ ଚିତ୍ର ହେଉଛି ଭିନ୍ନ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଝାରପଡ଼ା ଜେଲ୍ ସମ୍ମୁଖର ଚିତ୍ର, ଯେଉଁଠି ଉତ୍ସବ ମୁଖର ହୋଇଉଠୁଛନ୍ତି ବିଜେପି କର୍ମକର୍ତ୍ତା। ଏବଂ ସବୁଠୁ ବଡ଼ କଥା ହେଲା କି ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ବିଜେପି କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଏବଂ ଯଦି ଆମେ କହିବା ତେବେ ସିଧାସଳଖ ଭାବରେ ସେମାନେ ଖୁସିରେ ବର୍ତ୍ତମାନ ଏକାଠି ଅଛନ୍ତି। ଏବଂ ଜଗନ୍ନାଥ ପ୍ରଧାନ ଯିଏକି ଆଜି ତାଙ୍କର ଅଛି, ଏବଂ ଆପଣମାନେ ଇଏ ସତ୍ୟର ଜୟ ହେଇଛି କହିପାରିବେ?
ଜୟ ହେଇଛି, ଜୟ ହେଇଛି। ଜଗାଇ ଆସନ୍ତୁ, ବାହାରନ୍ତୁ, କଥା ହେବା।
ବନବାସରୁ ଫେରୁଛନ୍ତି, ରାମା ବନବାସରୁ ଫେରୁଛନ୍ତି ହେଲା।
ଖୁସି ଆପଣ? ଖୁସି ଆପଣ?
ବହୁତ ଖୁସି।
ଆପଣ ଦେଖୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ଆତ୍ମବିଭୋର ହୋଇପଡ଼ିଛନ୍ତି। ଏବଂ ଯଦି ଆମେ କହିପାରିବା, ଚିତ୍ର ସମାନ ଥିଲେ ମଧ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ ସମସ୍ତେ ଉତ୍ସବ ମୁଖର ଉଠୁଛନ୍ତି। ସମସ୍ତେ ବିଜେପିର ପତାକା ଧରି ତଥା ସିଧାସଳଖ ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ସେମାନେ କହିବା କଥା, ଯେଉଁ ସତ୍ୟର ଜୟ ହେଇଛି, ସତ୍ୟର ଜୟ ହେବା ସହିତ ଯେଉଁ ଭୁଲ ସେ କରିନଥିଲେ, ସେଇ ଭୁଲରେ ତାଙ୍କୁ ଦଣ୍ଡ ଦେବା ପାଇଁ ଚିନ୍ତା କରାଯାଇଥିଲା। ବର୍ତ୍ତମାନ ତାର ଆଜି ପ୍ରତିଫଳନ ହୋଇଛି। ସମସ୍ତେ ଖୁସିରେ ନାଚୁଛନ୍ତି, ଡେଉଁଛନ୍ତି, ସମସ୍ତେ ହାତରେ ଫୁଲମାଳ ମଧ୍ୟ ଧରି ଆସିଛନ୍ତି। ଫୁଲମାଳ ଧରି ଆସିବା ସହିତ ଫୁଲମାଳ ପକେଇ କେଉଁଭଳି ଭାବରେ ସ୍ୱାଗତ କରିବେ ତା ନେଇ ବର୍ତ୍ତମାନ ସେମାନେ ସମସ୍ତେ ଆସିଛନ୍ତି ଏଠିକି। ଏବଂ ସବୁଠୁ ବଡ଼ କଥା ହେଲା କି କେଉଁଭଳି ଭାବରେ ଗତ 7 ଦିନ ତଳେ ଯେଉଁ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଯେଉଁ ଘଟଣା ପାଇଁ ଆପଣମାନେ ଦେଖୁଥିଲେ କି ସାରା ଓଡ଼ିଶାବାସୀ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା କି ଜଗନ୍ନାଥ ପ୍ରଧାନଙ୍କ ଦୋଷ ଅଛି କି ନାହିଁ, ଯଦି ଦୋଷ ଅଛି ତାଙ୍କୁ କାହିଁକି ଜେଲରେ ଭର୍ତ୍ତି କରାଯାଉନି, ଏବଂ ଯଦି ଜେଲରେ ଭର୍ତ୍ତି କରାଯିବା ପରେ କ'ଣ ଘଟଣା ଘଟିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟିଲା ଏବଂ ତାଙ୍କୁ ବେଲ୍ ମିଳିବ କି ନାହିଁ। ଏବଂ ଆଜି ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି, ଆମେ ଜେଲ୍ ସମ୍ମୁଖରେ ଅଛୁ, ଯେଉଁଠି ତାଙ୍କୁ ବର୍ତ୍ତମାନ ବେଲ୍ ମିଳିଯାଇଛି ଏବଂ କିଛି ସମୟ ପରେ ଆସିବେ। ଜାଗା ସମାନ, ଲୋକ ସମାନ, କିନ୍ତୁ ଏଠିର ଯେଉଁ ପରିବେଶ ରହିଛି ତାହା ଭିନ୍ନ। ଆପଣ ଯାହା ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି କି କେତେ ଖୁସି ଆପଣ?
ଜଗା ଭାଇ ଜିନ୍ଦାବାଦ। ନିର୍ଦ୍ଦୋଷରେ ଭର୍ତ୍ତି କରାହେଇଛି, ନିର୍ଦ୍ଦୋଷରେ। ଜଗା ଭାଇ ଜିନ୍ଦାବାଦ।
ଆମ ବନବାସରୁ ଫେରୁଛନ୍ତି।
ରାମ ବନବାସରୁ ଫେରୁଛନ୍ତି।
ଦେଖୁଛନ୍ତି, ସମସ୍ତେ ଆତ୍ମବିଭୋର ହୋଇପଡ଼ିଛନ୍ତି, ଖୁସି ହୋଇପଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ଖୁସି ସେମାନଙ୍କ ମନରେ ରହିଛି କି କେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଭିତରେ ଜେଲରେ ପୁରାଇ ଯାଇଥିଲା, ସେ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ସିଧାସଳଖ ଭାବରେ ସେ ନିର୍ଦ୍ଦୋଷ ଥିଲେ ଏବଂ ଆଜି ସେ ଆସିବେ। ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆମର ଆମେ କହିପାରିବା କି ଏଇଭଳି ଭାବରେ ଗୋଟେ ଘଟଣା ଯେତେବେଳେ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା, ସାରା ଓଡ଼ିଶାବାସୀ ଏ ନେଇ ଆଲୋଚନା କରୁଥିଲେ, ଏବେ ସେ ଆଲୋଚନାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜଗନ୍ନାଥ ପ୍ରଧାନ, ମଧ୍ୟ ନିର୍ବାଚନ ମଣ୍ଡଳୀର ଜଗା ଭାଇ ସିଧାସଳଖ ଭାବରେ। ଭାଇ, କେତେ ଖୁସି ଆପଣମାନେ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ନିର୍ଦ୍ଦୋଷରେ ତାଙ୍କୁ ନିର୍ଦ୍ଦୋଷରେ ତାଙ୍କୁ ଜେଲରେ ଭର୍ତ୍ତି କରିଥିଲେ।
କଣ କହିଲେ? କଣ କହିଲେ?
ଜଗା ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଜେଲରେ ଭର୍ତ୍ତି କରିଥିଲେ।
ନିର୍ଦ୍ଦୋଷ।
ନିହାତି ଭାବରେ ସମସ୍ତେ ଖୁସି, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ବାଣ ଫୁଟାଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଏବଂ ଜଗା ପ୍ରଧାନଙ୍କୁ ଜେଲରୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ଜେଲ୍ ପରିସରରୁ କ୍ୟାମେରା ପର୍ସନ ଦେବାଶିଷ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।